ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ରସମଲେଇର ରେସିପି ନେଇକି ଆସିଛି। ରସମଲେଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି କ୍ଷୀରଟି ମୋର ବଏଲ୍ ହେଇଯାଇଛି। ମୁଁ ଏବେ ଆକୁ ଏମିତି ଗୋଳେଇ ନେବି। ଦେଖନ୍ତୁ, ଆକୁ ଏମିତି ଗୋଳେଇ ନେବେ, ନହେଲେ ସର ପଡ଼ିଯିବ। ସର ପଡ଼ିଲେ ଛେନାଟି ଆମର ଭଲ ହେବନି। ସେଥିପାଇଁ ମୁଁ ଆକୁ ଗୋଳେଇ ନେଇଛି। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଇଛି। ଅଫ୍ କଲା ପରେ ମୁଁ ସେଥିରେ କିଛି ଭିନେଗାର ଆଡ଼୍ କରୁଛି। ଭିନେଗାର ଆଡ଼୍ କଲା ପରେ ମୁଁ ଆକୁ ପୁଣି ଚଲେଇ ନେବି। ଯଦି ପଛରେ ଭିନେଗାର ଲାଗିବ, ପୁଣି ମୁଁ ଆଡ଼୍ କରିବି। ଦେଖନ୍ତୁ, ଏଠି ଭିନେଗାର ମୁଁ ଯେତିକି ପକାଇଥିଲି ସେତିକିରେ ଛେନାଟି ଛିଡ଼ି ଯାଇଛି। ଏବେ ଆମେ ଛେନାଟିକୁ ଅଲଗା ଏକ ପାତ୍ରରେ କାଢ଼ି ନେବା। ଏବେ ମୁଁ ଛେନାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେବି। ଥଣ୍ଡା ପାଣିରେ ଧୋଇବା ଦ୍ୱାରା ଆମର ଛେନାର ଯେଉଁ ଗରମ ଅଂଶ ଥାଏ ସେ କମିଯାଏ, ଛେନାଟି ଆମର ନରମ ରୁହେ, ରସମଲେଇ ବି ବହୁତ ନରମ ବନେ। ସେଥିପାଇଁ ଆପଣ ଥଣ୍ଡା ପାଣିରେ ଥରେ କି ଦୁଇଥର ଧୋଇ ନେବେ। ଦେଖନ୍ତୁ, ମୁଁ ଧୋଇଲା ପରେ ଆକୁ ଏମିତି ଚୁପୁଡ଼ିକି ରଖିଦେଇଛି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ମୁଁ ଏବେ ଆକୁ ଭଲ ଭାବରେ ସବୁ ଚକୁଡ଼ି ନେବି। ଦେଖନ୍ତୁ, ଛେନାଟି ଆମର ଏଠି ବଲ୍ ପରି ହେଇଯାଇଛି। ମୁଁ ଏବେ ଆକୁ ହାତରେ ଏମିତି ଚୁନା କରିନେବି। ଚୁନା କଲା ପରେ ମୁଁ ଏଥିରେ 1 ଚାମଚ ଚିନି ଆଡ଼୍ କରି ନେଉଛି। ଚିନି ଆଡ଼୍ କଲା ପରେ ମୁଁ ଆକୁ ସବୁ ଭଲ ଭାବରେ 10 ମିନିଟ୍ ପାଇଁ ଦଳି ନେବି। ଆପଣ ଆକୁ ଯେତେ ଭଲ ଭାବରେ ଦଳି ନେବେ, ଆପଣଙ୍କ ରସମଲେଇଟି ସେତେ ନରମ ବନିବ। ଦେଖନ୍ତୁ, ଏଠି ମୁଁ ମୋ ପାପୁଲି ସାହାଯ୍ୟରେ ଆକୁ ଭଲ ଭାବରେ ସବୁ ଦଳି ନେଇଛି। 10 ମିନିଟ୍ ଚକଡ଼ିଲା ପରେ ଦେଖନ୍ତୁ, ଆମର ଅଟାର do ପରି, ଦେଖନ୍ତୁ ଡୋଟି ଆମର କେତେ ସଫ୍ଟ ହେଇଛି। ମୁଁ ଏବେ ଆକୁ ରସମଲେଇର ଗୋଳା ବନେଇ ନେବି। ଏମିତି ହାତରେ ଆକୁ ଗୋଲ ଗୋଲ କରିନେବେ। ଗୋଲ ଗୋଲ କଲା ପରେ ତାକୁ ଟିକେ ଚପଟା କରିଦେବେ ଏମିତି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ରସମଲେଇକି ଏମିତି ବନେଇ ନେଇଛି। ଏବେ ମୁଁ ପ୍ୟାନ୍ରେ 2 କପ୍ ପାଣି ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ 1 କପ୍ ଚିନି ଆଡ଼୍ କରି ନେଉଛି। ଏବେ ମୁଁ ଆକୁ ଗୋଟେ ବଏଲ୍ ଆସିବା ଯାଏଁ ଛାଡ଼ିଦେବି। ଏବେ ମୁଁ ଆକୁ ଟିକେ ଏମିତି ଗୋଳେଇ ନେବି। ଗୋଳେଇଲା ପରେ ମୁଁ ଆକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ପାଣିରେ ଭଲ ଭାବରେ ବଏଲ୍ ଆସିଯାଇଛି। ମୁଁ ଏବେ ଏଥିରେ ଅଧା ରସମଲେଇକୁ ଆଡ଼୍ କରି ନେଉଛି। ଆଉ ଯେଉଁ ଅଧା ରହିଲା, ଗୋଟେ ବଏଲ୍ ଆସିଲା ପରେ ତାକୁ ବି ମୁଁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ମୁଁ ସବୁ ରସମଲେଇକୁ ଆଡ଼୍ କରିନେଇଛି। ମୁଁ ଆକୁ ଏବେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଆକୁ ଆଉ 5 ମିନିଟ୍ ପାଇଁ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ଆମର ରସମଲେଇ କେମିତି ଫୁଲିକି ଡବଲ୍ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପାତ୍ରରେ କାଢ଼ି ନେବି। ଏବେ ମୁଁ ଗୋଟେ ପ୍ୟାନ୍ରେ ହାଫ୍ କିଲୋ କ୍ଷୀର ଆଡ଼୍ କରି ନେଉଛି। ଏବେ ମୁଁ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରି ନେଉଛି। ଏବେ ମୁଁ ଅଳ୍ପ କିଛି କେଶର ଆଡ଼୍ କରି ନେଉଛି। ଆପଣ କେଶର ଜାଗାରେ ୟେଲୋ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଆକୁ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବି। ଆକୁ ମୁଁ ଜମା ବି ସର ପକାଇବାକୁ ଦେବି ନା। ସର ପଡ଼ିଲେ ରସମଲେଇର ଟେଷ୍ଟ ଆସିବ ନା। ମୁଁ ଏଠି ହାଫ୍ କିଲୋ କ୍ଷୀର ନେଇଛି। ପୁରା 250 ଗ୍ରାମ କ୍ଷୀର ହେବା ଯାଏ ମୁଁ ଆକୁ ଫୁଟେଇବି। ଏବେ ମୁଁ ଏଥିରେ କିଛି କଟା ହେଇଥିବା କାଜୁ, କିଛି ବାଦାମକୁ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ଆକୁ ଏମିତି କଣ୍ଟିନ୍ୟୁ ଗୋଳେଇବେ। ଦେଖନ୍ତୁ, ଏଠି ଆମର କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି, କ୍ଷୀର ବି କେତେ ବହଳିଆ ହେଇଯାଇଛି। ମୁଁ ଏବେ ଗ୍ୟାସଟିକୁ ଅଫ୍ କରି ନେଉଛି।
ଆକୁ ମୁଁ ଏବେ ସବୁ ଭଲ ଭାବରେ ମିଶାଇ ନେବି। ଆକୁ ଯେତେବେଳେ ବି ଆପଣ ମିଶାଉଛନ୍ତି, ଟିକେ ହାଲକା ଭାବରେ ମିଶାଇ ନେବେ, ନହେଲେ ରସଗୋଲାଟି ଆମର ନରମ ଥାଏ, ସେଥିପାଇଁ ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ଏଠି ଆମର ରସମଲେଇଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରିନେବି। ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିହାତି ନେଇକି ଆସିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, thank you so much. ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।